ବିପଦ ଆସୁଛି।
ତମେ ଠିକ କହିଛ ଅପା।
ପ୍ରତିମା, ତୁ?
ଅପା।
ମୋ ଆଇନା କାହିଁକି ଭାଙ୍ଗିଲୁ?
ଦିବ୍ୟର ସୁରକ୍ଷା କବଚ ହେଇକି ଏବେ ମୋ ବୋହୂ ଆମ ଘରକୁ ଯିବ। ଆଉ ମୋର ପୁରା ବିଶ୍ୱାସ ଯେ ଦୃଷ୍ଟି ଦିବ୍ୟକୁ ସବୁ ବିପଦରୁ ରକ୍ଷା କରିପାରିବ, ତା ସାଙ୍ଗରେ ସବୁବେଳେ ରହିବ। ବାସ୍, ୟାଠୁ ଅଧିକ ମୋର କିଛି ବି ଦରକାର ନାହିଁ।
ଆଡଭୋକେଟ୍ ଦେବୀ ଦାସ ଏମିତି ହଠାତ୍ ଘରକୁ ଆସିବାଟା କିଛି ବୁଝି ହଉନି। ତାପସଙ୍କ ହାତରେ will paper ମଗେଇଛନ୍ତି କି? ଏ ଫାଇଲରେ କ'ଣ ଅଛି ମୋତେ ଜାଣିବାକୁ ହବ।
ମ୍ୟାଡ଼ାମ, ସାର୍ଙ୍କ ପାଖେ ଟିକେ କାମ ଥିଲା, ମୁଁ ତାଙ୍କୁ ଦେଖା କରି ଆସୁଛି।
ତାପସ ଘରେ ନାହାନ୍ତି। ତାଙ୍କୁ ଯଦି ଫାଇଲ ଦବାର ଅଛି ଆପଣ ମୋତେ ଦେଇଦିଅନ୍ତୁ, ସେ ଆସିଲେ ମୁଁ ତାଙ୍କୁ ଦେଇଦେବି। ରଞ୍ଜିତା, ଦେବୀ ବାବୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଚା ପାଣି ନେଇକି ଆସେ।
ଭିଣେଇ ଭାଇକି ଦେଖା କରିବାକୁ ଆସିଛନ୍ତି। ହଁ, ସକାଳୁ ତାଙ୍କ ଫୋନ୍ ଲାଗୁନି। ଆମେ ସମସ୍ତେ ଭାରି ଟେନସନରେ ଅଛୁ, ମାନେ ତାଙ୍କ କଥାକୁ ନେଇ ଭାରି ଚିନ୍ତାରେ ଅଛୁ। ଆପଣ କ'ଣ ଫାଇଲ ପତ୍ର ନେଇକି ଆସିଛନ୍ତି? ଅପାକୁ ଦେଇ ଦଉନାହାନ୍ତି। ଅପାକୁ ଦବା ଯାହା, ଭିଣେଇ ଭାଇକି ଦବା ସେଇଆ, ଦେଇଦିଅନ୍ତୁ। ହଁ, ରଖ ରଖ ମା ସେଇଠି। ହଁ।
ସାର୍ ଆସିଲେ କହିଦେବେ ମୁଁ ଆସିଥିଲି ବୋଲି, ଆଉ କହିଦେବେ ସାର୍ ଯେମିତି କହିଥିଲେ ମୁଁ ସେମିତି ୱିଲ୍ ବନେଇ ଦେଇଛି। ଏବେ ମୋତେ ଯିବାକୁ ଅନୁମତି ଦିଅନ୍ତୁ। ଆସୁଛି, ନମସ୍କାର।
କିମ୍ବା ତାଙ୍କ ପୁଅଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ଆଉ କାଲି ରାତି ଜେଜେମା ଦକ୍ଷିଣ କାଳୀଙ୍କ ପାଦ ଛୁଇଁ ମୋତେ ଶପଥ କରିଛନ୍ତି ଯେ ମୁଁ ନିଜ ଲୋକ ଛଡ଼ା ଆଉ କାହାର ସାହାଯ୍ୟ କରିବିନି। ଆଉ ଏବେ ଯଦି ମୁଁ ମାଆକୁ ଦେଇଥିବା କଥା ରଖିବାକୁ ଯିବି, ତାହେଲେ ସେ ସ୍ତ୍ରୀ ଲୋକଙ୍କ ପୁଅଙ୍କୁ କେବେ ବି ବଞ୍ଚେଇ ପାରିବିନି। କିନ୍ତୁ ଜଣଙ୍କ ଜୀବନ ଉପରେ ବିପଦ ଅଛି ବୋଲି ଜାଣିଲା ପରେ ବି ମୁଁ କେମିତି ଚୁପ୍ ହେଇପାରିବି? ତା ଛଡ଼ା ଜଣେ ମା ତାଙ୍କ ପୁଅକୁ ବଞ୍ଚେଇବା ପାଇଁ ମୋତେ ଏତେ ନେହୁରା ହେଇକି କହିଛନ୍ତି, ମୁଁ ତାଙ୍କ କଥା କେମିତି କାଟିପାରିବି?
ସୃଷ୍ଟି କ'ଣ ଏସବୁ କହିଯାଉଛି? ତା ବାହାଘରକୁ ମୁଁ କ'ଣ ଦେବି ମାନେ?
ବାପା, ସୃଷ୍ଟିର ବାହାଘର ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି, କିନ୍ତୁ ଦୃଷ୍ଟିର ବାହାଘର ନ ସରିବା ଯାଏ ମୁଁ ସୃଷ୍ଟିର ବାହାଘର କେମିତି କରିବି ମୁଁ ନିଜେ ବି ବୁଝିପାରୁନି।
ଓହୋ ମା, ତୁ ଚୁପ୍ ରହ। କହିଲା କଣ ନା ନାନୀର ବାହାଘର। ଆରେ ତା ବାହାଘରକୁ ଅନେଇଲେ ମୁଁ କେବେ ବି ବାହା ହେଇପାରିବିନି। ତା ଛଡା ସେମିତିରେ ବି ତାକୁ କିଏ କାହିଁକି ବାହା ହବ କହିଲୁ?
ଦେଖ ବାବା, ଯିଏ ସ୍ୱାମୀର ବିପଦ ଆପଦ ବେଳେ ତା ପାଖରେ ଛିଡ଼ା ହୁଏ, ଭୁଲ କରୁଥିଲେ ତାକୁ ଠିକ୍ କରିବାକୁ କହେ, ଅନ୍ଧାରରୁ ଆଲୁଅକୁ ତାକୁ ବାଟ କଢ଼େଇ ନିଏ, ସେହି ହେଉଛି ପ୍ରକୃତ ସ୍ତ୍ରୀ। ମୋର ବିଶ୍ୱାସ ଅଛି ରେ ପୁଅ, ଦୃଷ୍ଟି ଭିତରେ ସେ ସବୁ ଗୁଣ ଅଛି, ତତେ ସିଏ ବହୁତ ଆଗକୁ ନେଇକରି ଯିବ।
ମୋତେ ଏସବୁରେ ଇନଭଲ୍ଭ ହେବାର ନାହିଁ।
ଦେଖ ବାବା, ମୁଁ ଏକୁଟିଆ କେମିତି ଯିବି? ତୁ ବି ମୋ ସାଙ୍ଗରେ ଚାଲନା।
ବର୍ତ୍ତମାନ ମୁଁ ମୋ ବିଜନେସରେ ଫୋକସ୍ କରିବାକୁ ଚାହୁଁଛି ବାପା। ସେମିତିରେ ବି ମଧୁପୁରରେ ମୋ ରିସର୍ଟ ପାଇଁ ଜମି ଦେଖା କାମ ବାକି ଅଛି। ମୋତେ ଆଗ ସେଇ କାମ ସାରିବାକୁ ହେବ। ଆଚ୍ଛା ବାପା, ମୁଁ ରିସେପସନକୁ ଯାଇକି ବିଲ୍ କ୍ଲିୟର କରିଦେଉଛି, ଆପଣ ଆରାମସେ ଆସନ୍ତୁ।
ଗୋଟେ ବି ଡଙ୍ଗା ଏବେ ଯାଏଁ ବୁଡ଼ିନି। ତାମାନେ କ'ଣ ସତକୁ ସତ କୋଉ ଗୋଟେ ଡଙ୍ଗା ନଈରେ ବୁଡ଼ିବାକୁ ଯାଉଛି? ସେଇଥିପାଇଁ ମା ମତେ ଏମିତି ଗୋଟେ ଅଘଟଣାର ଆଗୁଆ ସୂଚନା ଦେଲେ।
ମୁଁ ତତେ ବରଣ କଲି, ତୁ ଭବିଷ୍ୟତ ବିଷୟରେ ସବୁ ଜାଣିପାରୁ, ତୁ ହିଁ ମୋ ପୁଅକୁ ରକ୍ଷା କରିପାରିବୁ।
ତାମାନେ କ'ଣ ସେଇ ସ୍ତ୍ରୀ ଲୋକଙ୍କ ପୁଅ ହିଁ ସେ ଡଙ୍ଗାରେ ଥିବ, ଆଉ ମୁଁ ଯଦି ତାକୁ ବଞ୍ଚେଇ ନ ପାରିବି ତାହେଲେ ସେ ଡଙ୍ଗା ବୁଡ଼ିରେ ତା ପ୍ରାଣ ଚାଲିଯିବ।
ଆରେ ତମ ଦି ଜଣଙ୍କ ମୁଣ୍ଡରେ କିଛି ପଶୁଛି ନା ନାହିଁ?
ହଁ ଯେ ମମି, ଆମେ ଏଥିରେ କ'ଣ କରିପାରିବୁ? ତମେ ତ ନିଜେ ଶୁଣିଲ ସେ ଆଡଭୋକେଟ୍ ଦେବୀଦାସ କ'ଣ କହିକି ଗଲା। ଡ୍ୟାଡି ଗୋଟିଏ ୱିଲ୍ ବନେଇ ଦେଇଛନ୍ତି, ଆଉ ଇଣ୍ଟରେଷ୍ଟିଂ କଥା ହେଲା ସେ ୱିଲ୍ରେ କ'ଣ ଲେଖା ହେଇଛି ଆମେ କେହି ତାକୁ ପଢ଼ିପାରିବାନି। ମମି, ତମେ ନିଜେ କୁହ, ୟାର ମାନେଟା କ'ଣ ହେଇପାରେ?
ଭଣଜା, ଆର ମାନେଟା ବହୁତ ସହଜ।
ତମ ଫୋନ୍ ଲାଗିଲେ ରିଙ୍ଗ ହେଇ ହେଇ କଟି ଯାଉଛି, ତମେ କଲ୍ ରିସିଭ୍ କରୁନ। ଦିବ୍ୟ କୋଉଠି ଅଛି? ଏତେ ଦିନ ଧରି ତା ଫୋନ୍ କାହିଁକି ବନ୍ଦ ଅଛି? ଆଚ୍ଛା, ତମେ ଦି ଜଣ ମଧୁପୁରରେ ଏତେ ଦିନ କରୁଛ କ'ଣ? ତମେ ଟିକେ ଦିବ୍ୟକୁ ଫୋନ୍ ଦେଲ, ଜଲ୍ଦି ଦିଅ।
ସଂଯୁକ୍ତା, ଦିବ୍ୟ ଏଠି ବହୁତ ଭଲରେ ଅଛି, ତମେ ତା ପାଇଁ ଆଦୌ ଚିନ୍ତା କରନି। ସେ ଟିକେ କାମରେ ବିଜି ଅଛି, ସେ ଫ୍ରି ହେଲେ ମୁଁ ତାକୁ କହିବି, ସେ ତମ ସହିତ ଫୋନରେ କଥା ହେବ। ଆଉ ମୁଁ ବି ବ୍ୟସ୍ତ ଅଛି, ରହୁଛି, ପରେ କଥା ହେବି।
ଆରେ ଦିବ୍ୟ ମଧୁପୁରରୁ ଫେରିଲା ବେଳକୁ ତା ବାପା ହାତର କଣ୍ଢେଇ ହେଇଯାଇନଥିବ ତ?
ମମି, ତମେ ଏମିତି କାହିଁ କହୁଛ? କ'ଣ ହେଇଛି ତମର?
ଆରେ ମୋ ହାତରୁ ସବୁ କିଛି ଚାଲିଯିବ, ସବୁ କିଛି ଚାଲିଯିବ।
ମମି, ତମେ ଜମା ବ୍ୟସ୍ତ ହୁଅ ନା, ସେମିତି କିଛି ବି ହେବନି। ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ମଧୁପୁର ବାହାରି ଯାଉଛି, ଆଉ ସେଠି ଯାଇକି ଦେଖିବି ସେ ବାପ ପୁଅ ସେଠି କି ପାଲା ଚଲେଇଛନ୍ତି। ତମେ ଟେନସନ୍ ନିଅନି ମମି, ମୁଁ ମଧୁପୁର ଯାଇକି ତମ ସହିତ କଥା ହେଉଛି।
ହେଇକି ରହିଯିବି ନା, ଏମିତି ମୁଁ କେବେ ବି ହେବାକୁ ଦେବିନି।
ଏଇ ସୃଷ୍ଟି, କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଆରେ ସେ ମଧୁପୁରର ଲୋକ ମୋ ନାତୁଣୀକି ବୁଝିପାରିଲେନି, କିନ୍ତୁ ଏ କୁସୁମପୁରର ଲୋକ ତାକୁ ବୁଝିପାରିଛନ୍ତି, ତାକୁ ଭଲ ପାଆନ୍ତି। ତାରି ପାଇଁ ପୁଣି ଥରେ ଏ ଗାଁରେ ମା ଦକ୍ଷିଣ କାଳୀଙ୍କର ପୂଜା ହେଲା। ଯଦି ସେଇ ମା ଦକ୍ଷିଣ କାଳୀଙ୍କର ଆଶୀର୍ବାଦ ଥିବ, ତାହେଲେ ସିଏ ଏଇଠି ରହିକିରି ଗୋଟେ ଭଲ ଜୀବନ ସାଥୀଟେ ବି ପାଇବ।
ହେଲେ ଏଇଠି ତ ମେଳା ଲାଗିଛି, ମୁଁ ଭୁଲ ଜାଗାକୁ ଆସିଯାଇନି ତ?
ଶୁଣନ୍ତୁ ଶୁଣନ୍ତୁ, ଗାଁରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାସନ୍ତୀ ଦୁର୍ଗା ପୂଜା ଅବସରରେ ମେଳାର ଆୟୋଜନ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ପରିବାର ସହ ଆସି ଏ ମେଳାରେ ମଜା ଉଠାନ୍ତୁ।
ଏତେ ବଡ଼ ମେଳା ଭିତରେ ମୁଁ ଘାଟକୁ ଯିବା ପାଇଁ ରାସ୍ତା ପାଇବି କେମିତି? ଏଠି କାହାକୁ ପଚାରି ବୁଝି ଦଉଛି। ଏ ଗାଁ ଲୋକମାନେ ମୋତେ ନିଶ୍ଚୟ ଘାଟକୁ ଯିବା ପାଇଁ ରାସ୍ତା କହିପାରିବେ। କୋଉ କାମରେ ମନ ଦେଇପାରିବିନି। ଆଚ୍ଛା ମୋତେ କୁହନ୍ତୁ, ନଦୀ ଘାଟ କୋଉ ପାଖେ ପଡ଼ିବ? ଯୋଉଠି ସବୁ ଡଙ୍ଗା ଆସିକି ଲାଗେ, ଲୋକମାନେ ଡଙ୍ଗାରେ ନଦୀ ପାର ହୁଅନ୍ତି। ଆଜି ସେ ନଦୀ ଘାଟରୁ କିଛି ଦୂରରେ ଗୋଟେ ଡଙ୍ଗା ବୁଡ଼ିବାକୁ ଯାଉଛି।
ତୁ ଏମିତି ପାଗଳି ଭଳିଆ କଣ କହୁ ଦୃଷ୍ଟି? ତୋ ମୁଣ୍ଡ କାମ କରୁନି କି?
ନା ନା ମାଉସୀ, ମୁଁ ପାଗିଳି ଭଳିଆ କିଛି ବି କହୁନି। ସେ ନଦୀରେ ଗୋଟେ ଡଙ୍ଗା ବୁଡ଼ିବାର ମୁଁ ନିଜେ ଦେଖିଛି, ଆଉ ସେଇଥିପାଇଁ ମୁଁ ସେ ବଡ଼ ଗାଡ଼ି ସାମ୍ନାକୁ ଯାଇ ସେଇ ସହରୀ ବାବୁକୁ ବଞ୍ଚେଇଥିଲି।
ଆରେ ଇଏ ଏତେ ମିଛ କେମିତି କହିପାରୁଛି? ଇଏ ତ ବାସ୍ ସେଦିନ ମୋ ଗାଡ଼ି ସାମ୍ନାକୁ ଆସିଯାଇଥିଲା, ଆଉ ଏବେ ଏତେ ବଡ଼ ବଡ଼ କଥା କହିଯାଉଛି କି ତାକୁ ଆଗରୁ ସବୁ ଜଣାଥିଲା ବୋଲି। ଓହୋ, ଏଇଟା ମିଛେଇ ଝିଅଟା ଇଏ। ଆଉ ବାପା ଏ ମିଛେଇ ସାଙ୍ଗରେ ମୋ ବାହାଘର କରିବାକୁ ଚାହୁଁଛନ୍ତି।
ତମ ବଡ ନାତୁଣୀ କଣ ଏ ଜନ୍ମରେ ଏମିତି ପ୍ରସ୍ତାବ ମିଳିବ? ଆରେ, ଏତେ ବଡ ଗାଡିରେ କିଏ ଏଠକୁ ଆସିଛି?
ଆରେ, ଇଏ ତ ସେଇ ଲୋକ ଯିଏ ସେଦିନ ନାନୀକୁ ଖୋଜୁଥିଲେ। ୟାଙ୍କର ଏଠି କି କାମ?
ଆପଣ ପୁଣି ଆସିଲେ ତାପସ ବାବୁ, ଆପଣଙ୍କ ମୁହଁକୁ ଟିକେ ଲାଜ ସରମ ନାହିଁ? ତମେ ଜାଣିନ ବୋହୂ, ଇଏ ତମ ଝିଅକୁ।
ପୁରୋହିତେ, ମୁଁ ମୋ ବୋହୂକୁ ଦେଖା କରିବାକୁ ଆସିଛି, ତାହେଲେ ଏଠିକି ଆସିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ବାପା, ଇଏ ବାବୁ ଜଣକ ଏମିତି କ'ଣ କହୁଛନ୍ତି?
କହିବା ପାଇଁ ଆସିଥିଲି, ହେଲେ ଏ ଲୋକ ଏଠି କାହା ବିଷୟରେ ପ୍ରସ୍ତାବ ନେଇକି ଆସିଛନ୍ତି?
ଇଏ କିଏ ବାପା? ଇଏ କିଏ? ଏସବୁ ଇଏ କ'ଣ କହୁଛନ୍ତି? ସେ ଆମ ଦୃଷ୍ଟିକୁ ତାଙ୍କ ଘର ବୋହୂ କରିବା କଥା କହୁନାହାନ୍ତି ତ?
ଯଦି ମା ଜାଣିବେ କି ଏ ଝିଅକୁ ବାହା ହେବା ପାଇଁ ମୁଁ ବାପାଙ୍କୁ କଥା ଦେଇଛି, ତାହେଲେ ତାଙ୍କର କ'ଣ ଯେ ହବ ମୁଁ କିଛି ବୁଝିପାରୁନି। ଇଏ ଦେଖିବାକୁ ଯାହା ବି ହଉ, କିନ୍ତୁ ଏମିତି ଗୋଟେ ମିଛେଇ ପାଗିଳି ଝିଅ ଆମ ଘରକୁ ବୋହୂ ହେଇଗଲେ ତ କାହାରିକୁ ଶାନ୍ତିରେ ରହିବାକୁ ଦବନି। ନା ନା, ୟାକୁ ମୁଁ କେବେ ବି ଘରକୁ ନେଇ ଯାଇପାରିବିନି। କ'ଣ କରିବି, କ'ଣ କରିବି? ଏବେ ମୁଁ ବାପାଙ୍କୁ ଦେଇଥିବା କଥା ବି ଭାଙ୍ଗି ପାରିବିନି।
ଆଉ ପଚାରୁନି, ମୋର ଗାଡ଼ିଟା ଆଜି ହିଁ ଖରାପ ହେବାର ଥିଲା, କେତେ କଷ୍ଟରେ ମେକାନିକ୍ ପାଇଛି। ଏକ ତ ଏ ଗାଁର ଏତେ ଘାଟି ରାସ୍ତା, ତାପରେ ଏଇଠି ଏତେ ଲେଟ୍ ହେଲାଣି, ଘରକୁ କେତେବେଳେ ଫେରିବି କେଜାଣେ।
ଓହୋ ପିକୁ, ତୁ ଏଯାଏଁ ସେଠି ପହଞ୍ଚିନୁ ଅଥଚ ଆସିବା କଥା କହିଲୁଣି?
ନାଇଁ ମମି, ମାନେ ମୁଁ କ'ଣ କହୁଥିଲି କି।
ଚୁପ୍ କର, ମୁଁ ଯାହା କହୁଛି ଆଗ ଶୁଣୁ।
ଓକେ କୁହ।
ତୁ ଗୋଟେ କାମ କର, ସେ ଗାଡ଼ିକୁ ଆଗ ମେକାନିକ ପାଖରେ ଦେଇଦେ କାମ କରିବା ପାଇଁ। ତୁ ଆଉ ଗୋଟେ ଗାଡ଼ି ନେଇ ମଧୁପୁର ବାହାରି ଯା। ଶୁଣ ପିକୁ, ଗୋଟେ ଗୋଟେ ମିନିଟ୍ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁ ଯେମିତି ବି ହଉନା କାହିଁକି ଶୀଘ୍ର ସେଠିକି ବାହାରି ଯା, ଜଲ୍ଦି।
ଆଚ୍ଛା ଠିକ୍ ଅଛି ମମି, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରୁଛି।
ହେଇ, ଏଗୁଡ଼ା କ'ଣ ମୋ ମୁହଁରେ ଲଗେଇଲୁ? ମୋ ମୁହଁ ପୋଡ଼ା ଜଳା ହେଲାନି?
ମମି, ଇଏ ହଉଛି ଚୂନ ଆଉ ହଳଦୀ।
ଇଡିୟଟ, ତୁ ପାଗଳି ହେଇଯାଇଛୁ ନା କ'ଣ? ଯା ଏଠୁ। ଏ ପାଗଳକୁ ଭଗବାନ ମୋରି ଭାଗ୍ୟରେ କାହିଁକି ଜୁଟେଇଲେ କେଜାଣି। ଓହୋ, କେତେ ଜୋରେ ପୋଡ଼ିଲାଣି।
ସେଦିନ ପିକୁଙ୍କର ଗୋଡ଼ ବିନ୍ଧା ହଉଥିଲା ବୋଲି ଜେଜେମା ତାଙ୍କ ଗୋଡ଼ରେ ଚୂନ ଆଉ ହଳଦୀ ଲଗେଇ ଦେଇଥିଲେ, ଆଉ ଆଜି ମୋ ମମିଙ୍କ ମୁଣ୍ଡରେ ଚୂନ ଆଉ ହଳଦୀ ଲଗେଇଦେଲେ ବୋଲି ତାଙ୍କର କ'ଣ ପ୍ରୋବ୍ଲେମ ହେଲା କି?
ତାପସ ବାବୁ, ମୋ ନାତୁଣୀ ଜୀବନ ସାରା ବହୁତ ଦୁଃଖ ପାଇଛି। ଇଏ ସବୁ ମା ଦକ୍ଷିଣକାଳୀଙ୍କ କୃପା। ମୁଁ ଟିକେ ଭୁଲ ବୁଝିଥିଲି, ସେଇଥିପାଇଁ ଡରିକିରି ତତେ ଇଆଡ଼ୁ ସିଆଡ଼ୁ କ'ଣ କହିଦେଲି। ଏବେ ତାପସ ବାବୁ ତତେ ବୋହୂ କରି ନେଇଯିବା ପାଇଁ ଆସିଛନ୍ତି। ତତେ ପାଟ ଶାଢ଼ୀ ପିନ୍ଧେଇ ସୁନା ଗହଣାରେ ତତେ ସଜେଇ ତାକୁ ବୋହୂ କରି ନେଇଯିବା ପାଇଁ ଆସିଛନ୍ତି ଲୋ ମା।
ଏଇଥିପାଇଁ ନା ଯେ ଆପଣଙ୍କ ପୁଅ ଉପରକୁ ଆସୁଥିବା ବିପଦକୁ ମୁଁ ଆଗରୁ ଦେଖିପାରିବି ଆଉ ତାଙ୍କୁ ବଞ୍ଚେଇ ପାରିବି। ମୋତେ କ୍ଷମା କରିବେ ଆଜ୍ଞା, ମୋ ଦ୍ୱାରା ଏସବୁ ସମ୍ଭବ ନୁହଁ। ମୁଁ ଏମିତି କରିପାରିବିନି। ଏ ବାହାଘର ହେଇପାରିବନି। ମୋତେ କିଛି ବି ଆପତ୍ତି ନାହିଁ, କିନ୍ତୁ ଏବେ ମୁଁ କିଛିଟା ପ୍ରତିଶ୍ରୁତିରେ ବାନ୍ଧି ହେଇଯାଇଛି। ମୁଁ ମା ଦକ୍ଷିଣକାଳୀଙ୍କ ପାଦ ଛୁଇଁ ଶପଥ ନେଇଛି ଆଉ ମୋ ଜେଜେ ମୁଣ୍ଡରେ ହାତ ଦେଇ କଥା ଦେଇଛି। ମୁଁ ମୋ କଥାରୁ ଓହରି ପାରିବିନି ମା, ପାରିବିନି ମୁଁ। ଦରକାର ଜେଜେ, ମୁଁ ସବୁ ଜାଣିକି ବି ସେ ଡଙ୍ଗାରେ ଆସୁଥିବା ଲୋକଙ୍କୁ ରକ୍ଷା କରିବାକୁ ଯିବିନି।
ହେଲେ ମା ଦୃଷ୍ଟି, ତୁ କୋଉ ଡଙ୍ଗା କଥା କହୁଛୁ? ଆଁ, କିଏ ବୁଡ଼ିଯିବ? କିଏ ବୁଡ଼ିଯିବ?
ମୁଁ ଦେଖିଛି ଜେଜେ, କିଛି ଲୋକଙ୍କୁ ନେଇ ଗୋଟେ ବଡ଼ ଡଙ୍ଗାଟେ ନଈ ପାର ହଉଥିଲା ବେଳେ ହଠାତ୍ ସେ ଡଙ୍ଗାଟି ଓଲଟି ପଡୁଛି ଆଉ ସେ ବୁଡ଼ି ଯାଉଛି।
ପଇସା ଦି, ପଇସା ଦି। ହଁ ହଁ, ବସ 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 ଶୀଘ୍ର। ହଁ, ପଇସା ଦି, ପଇସା ଦି। ଚାଲ ଚାଲ, ଶୀଘ୍ର ଚାଲ।
ନା ନା, ଏ ଡଙ୍ଗାରେ ଯାଇ ହେବନି। ଏକରେ ତ ଏତେ ଗହଳି, ତା ସାଙ୍ଗକୁ ପୁଣି ଏ ଗାଉଁଲିଆ ଲୋକ। ୟାଙ୍କ କପଡ଼ା ଦେଖିକି ୟାଙ୍କ ସାଙ୍ଗରେ ବସିକି ଯିବା ତ ଦୂରର କଥା, ଏମାନଙ୍କୁ ଚାହିଁବାକୁ ବି ମୋର ଇଚ୍ଛା ହଉନି।
କ'ଣ ହେଲା ବାବୁ? ଯଦି ଡଙ୍ଗାରେ ଯିବେ ଟିକେଟ୍ କାଟି ଦିଅନ୍ତୁ।
ନା ନା, ମୁଁ ଏ ଡଙ୍ଗାରେ ଯିବିନି, ମୁଁ ୟା ପର ଡଙ୍ଗାରେ ଯିବି।
ଏହା ପରେ ଡଙ୍ଗା ତ 2 ଘଣ୍ଟା ପରେ ଯିବ, ଆପଣଙ୍କୁ ଅପେକ୍ଷା କରିବାକୁ ହେବ। ଯାଆନ୍ତୁ ଯାଆନ୍ତୁ, ଡଙ୍ଗାରେ ବସନ୍ତୁ, ଡଙ୍ଗା ଶୀଘ୍ର ଛାଡ଼ିବ।
ଆରେ ବା, ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ନାନୀ ଏବେ ମୁଣ୍ଡ ପିଟି ପିଟି ମରିଯାଆନ୍ତା କି, ମତେ ବହୁତ ଖୁସି ଲାଗନ୍ତା। ଏ କଣ କରୁଛୁ? ରହ ମା, ରହ, ଥାଉ ଥାଉ ମା, ଥାଉ ଥାଉ। ଏ ମା,
ଏ ମା, ଏ ମା ଦକ୍ଷିଣ କାଳୀ, ଦୃଷ୍ଟି ଏ କ'ଣ କରୁଛି? ଦୃଷ୍ଟି ଯଦି ତାର ଦିବ୍ୟ ଦୃଷ୍ଟି ହରେଇ ଦିଏ, ତାହେଲେ ମୋ ଦିବ୍ୟକୁ କିଏ ରକ୍ଷା କରିବ? ନା ନା, ମୁଁ ଏମିତି ହେବାକୁ ଦେବିନି, କେବେ ବି ଦେବିନି।
ନାଇଁ ଆଜ୍ଞା, ଆପଣ ଏମିତି କରନ୍ତୁନି। ତା ଛଡ଼ା ଆଜି ଆପଣ ହିଁ ମୋତେ ଏତେ ବଡ଼ ସଙ୍କଟରୁ ବାହାର କରିଛନ୍ତି, ସେଇଥିପାଇଁ ଆପଣ ଯାହା ବି କହିବେ ମୁଁ ମାନିବାକୁ ପ୍ରସ୍ତୁତ। ଏବେ ମୁଁ ନଈଘାଟକୁ ଯାଉଛି।
ରହ ମା, ମୁଁ ତତେ ମୋ ସାଙ୍ଗରେ ଗାଡ଼ିରେ ନେଇ ସେଇ ନଦୀ ଘାଟରେ ଛାଡ଼ି ଦେଇକିରି ଯିବି।
ଏସବୁ କେମିତି ସମ୍ଭବ ହେଲା? ମୁଁ ଏତେ ସୁନ୍ଦର ହେଇକି ବି ମୋ ପାଇଁ ସାମାନ୍ୟ ଦୋକାନୀ ଘରୁ ପ୍ରସ୍ତାବ ଆସିଲା, ଆଉ ସେ ଏତେ ଅସୁନ୍ଦର ହେଇକି ତା ପାଇଁ ଏତେ ବଡ ଘରୁ ପ୍ରସ୍ତାବ ଆସିଲା। ମୁଁ କେବେ ବି ଏମିତି ହେବାକୁ ଦେବିନି। ଏବେ ମତେ ନାନୀ ଠାରୁ ବି ବଡ ଘରେ ବାହା ହେବାର ଅଛି, ନହେଲେ ମୁଁ ତା ବାହାଘର କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ଏ ମୂର୍ଖ ସୁନନ୍ଦା କିଛି ନ ଜାଣି ମୋ ମୁହଁରେ ଆଣି ଚୂନ ହଳଦୀ ଲଗେଇଦେଲା। ଏମିତି ଫେସ୍ ପ୍ୟାକ୍ ଲଗେଇ ମୋ ପିକୁ ସହିତ କେମିତି ଫୋନରେ କଥା ହେବି ଯେ? ଯଦି ବେଶୀ ସମୟ କଥା ହେବି ତାହେଲେ ମୋ ମୁହଁରେ ରିଙ୍କଲ୍ସ ଆସିଯିବ। ଆଉ ସେପଟେ ମଧୁପୁରର ସିଚୁଏସନ୍ କ'ଣ ସେ କଥା ବି କିଛି ଜାଣି ହେଉନି। Oh God.
ତା ହାତ ଛାଡ଼। ସରି, ମୁଁ ଭୁଲ କହିଲି। ଭୁଲ କହିଲି ମୁଁ, କାହିଁକି ନା ତମର ତ ହୃଦୟ ବୋଲି କିଛି ନାହିଁ। ଯଦି ତମର ହୃଦୟ ଥାନ୍ତା, ତାହେଲେ ତମେ ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ଦୁଃଖ ଦେଇ କେବେ ବି ଖୁସିରେ ରହିପାରୁନଥାନ୍ତ।
ତୁ ଯାହା ବି କରିବୁ ଭାବିଚିନ୍ତି କରିବୁ। ତୁ ଅନ୍ୟର ଜୀବନ ରକ୍ଷା କର, ମୋର ମନା ନାହିଁ, ସେଥିରେ ମୁଁ ଖୁସି। କିନ୍ତୁ ତା ସହିତ ତୁ ନିଜ ପ୍ରତି ଟିକେ ଧ୍ୟାନ ଦେବୁ। ଏକଥା ଭୁଲି ଜାନିରେ ମା, ତୁ ମୋ ଘରର ଲକ୍ଷ୍ମୀ ହେବାକୁ ଯାଉଛୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଫେରି ଯାଆନ୍ତୁ।
ହଁ, ମୁଁ ଯାଉଛି ରେ ମା। ତେଣେ ତମ ଦି ଜଣଙ୍କ ବାହାଘର ପାଇଁ ମୋତେ ବହୁତ କିଛି କାମ କରିବାକୁ ପଡ଼ିବ।
ଏ ନଦୀ ମଝିରୁ କେମିତି ବାହାରିବି? ମରିଗଲେ ମୋ ପିଲା ଛୁଆ ଭାସିଯିବେ, ମୋ ସଂସାର ଉଚ୍ଛନ୍ନ ହେଇଯିବ।
ତୁ ଏ କ'ଣ କଲୁ? ଯଦି ଜାଣିଥିଲୁ ଡଙ୍ଗାରେ କଣା ହେଇଯାଇଛି, ତାପରେ ବି ତୁ ଆମକୁ ନେଇକି ଆସିଲୁ। ଆମଠୁ ପଇସା ନେଇକି ତୁ କ'ଣ ଆମମାନଙ୍କୁ ମାରିଦେବୁ ବୋଲି ଭାବୁଛୁ? ମୁଁ କିଛି ଜାଣିନି, ତୁ ହିଁ ମତେ ଏଠୁ ବାହାର କରିବୁ। ତୁ ମତେ ଚିହ୍ନିନୁ ମୁଁ କିଏ?
ଭାଇମାନେ, ଏ ପାଣି ଆଉ ବନ୍ଦ ହେଲା ଭଳିଆ ଲାଗୁନାହିଁ। ପହଁରା ଯିଏ ଜାଣିଛି ଡେଇଁ ପଡ଼।
ବାବୁ, ବାବୁ, ଏ ଦଉଡ଼ି ଧରି ନିଅନ୍ତୁ। ବାବୁ, ବାବୁ, ଧରି ନିଅନ୍ତୁ। ବାବୁ, ବାବୁ, ଆପଣ ଠିକ ଅଛନ୍ତି ବାବୁ? ବାବୁ।
ହଉ, ଆସନ୍ତୁ। ଆପଣଙ୍କ ଏ ଜମି ମୋତେ ବହୁତ ପସନ୍ଦ ଆସିଲା। ଆଜ୍ଞା। ମୁଁ ମୋ ରିସର୍ଟରେ ଗୋଟେ ପୁଲ୍ ବନେଇବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ସାମ୍ନାରେ ଥିବା ଜାଗା ଏ ବହୁତ ପରଫେକ୍ଟ। ଏନିୱେଜ୍, ନେକ୍ସଟ ୱିକ୍ ମୁଁ ପେପର୍ସ ଫର୍ମାଲିଟିଜ୍ ପାଇଁ ଆଉ ଥରେ ଆସିବି, ତାପରେ ବାକି କଥା ହେବା। ଏବେ ମୁଁ ଆସୁଛି, ନମସ୍କାର। ନମସ୍କାର। ଚାଲ ଯିବା।
ଆପଣ ଏତେ ଦୂରରୁ ଆସି ଆମ ଗାଁରେ ଜମି କିଣୁଛନ୍ତି, ଏ ତ ବହୁତ ଭଲ କଥା। ମୁଁ କ'ଣ କହୁଥିଲି, ଆପଣ ଯେତେବେଳେ ଏତେ ବଡ଼ ଶୁଭ କାମ କରିବାକୁ ଯାଉଛନ୍ତି, ତାହେଲେ ଆମ ଗାଁର ପ୍ରତ୍ୟେକ ଠାକୁରାଣୀ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣ ମନରୁ ଯାହା ମାଗିବେ, ମା ଦକ୍ଷିଣକାଳୀ ତାହା ନିଶ୍ଚୟ ପୂରଣ କରିବେ।
ଆଚ୍ଛା, ସେ ମନ୍ଦିର କ'ଣ ଆମ ଯିବା ରାସ୍ତାରେ ପଡ଼ିବ?
ଆଜ୍ଞା ବାବୁ, ଏଇ ଆଗରେ ପଡ଼ିବ, ଆଉ ଅଳ୍ପ ବାଟ।
ଠିକ୍ ଅଛି, ସେ ମନ୍ଦିର ପାଖରେ ଟିକେ ରହିବ, ଆମେ ମାଆଙ୍କୁ ଦର୍ଶନ କରିକି ଯିବା।
ଠିକ୍ ଅଛି ବାବୁ।
ମାଙ୍କ ପାଖରେ ପୂଜା କରିବାକୁ ଆସିଛନ୍ତି ବାବୁ? ଠିକ୍ ଅଛି, ହାତ ଯୋଡ଼ି ମାଆଙ୍କୁ ଗୁହାରି ଶୁଣାନ୍ତୁ, ମା ନିଶ୍ଚୟ ଆପଣଙ୍କ ଦୁଃଖ ବୁଝିବେ।
ରୁହ, ମୁଁ ଆଗ ମାଙ୍କ ସହିତ କଥା ହେବି। ତମେ ଏ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ ନା?
ହେଲେ ଏ ତୁମର କି ଲୀଳା କରିଦେଇଥିଲେ? କିନ୍ତୁ ଏତେ ସବୁ ପରେ ବି ତା ପାଇଁ ଏତେ ବଡ଼ ଘରୁ ବାହାଘର ପ୍ରସ୍ତାବ ଆଣିଲ, ଆଉ ମୋ ପାଇଁ ଗୋଟେ ମଳି ମୁଣ୍ଡିଆ ଦୋକାନୀକୁ ଜୁଟେଇ ଦେଲ। ଏଇଟା ତମ ନ୍ୟାୟ?
ସୃଷ୍ଟି,
ତୁ ମୋ ଡଙ୍ଗା ନେଇ ଯାଇଥିଲୁ, ତୋର କେମିତି ଏତେ ସାହସ ହେଲା ମତେ ନ ପଚାରି ମୋ ଡଙ୍ଗାରେ ହାତ ଲଗେଇବାକୁ? ଚିହ୍ନା ନାହିଁ ଜଣା ନାହିଁ, ମନକୁ ମନ ଆସି ମୋ ଡଙ୍ଗା ନେଇ ପଳେଇଲୁ। ଆରେ ମୁଁ ବ୍ୟସ୍ତ ହେଇ ଖୋଜୁଛି ମୋ ଡଙ୍ଗା କୁଆଡେ ଗଲା ବୋଲି।
ବାବୁ, ବାବୁ, ଆଖି ଖୋଲନ୍ତୁ ବାବୁ, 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 ଆଖି ଖୋଲ ବାବୁ।
ପାଣି, ପାଣି।
ମୁଁ ଏବେ ଆସୁଛି, ତମେ ଦେଖିକି ଯିବ। ଆଜି ମୋର ବାହାଘର, ମୋ ମା ଆଉ ଜେଜେ ସେପଟେ ମୋତେ ଅପେକ୍ଷା କରିଥିବେ। ମୁଁ ଗଲେ ସେଇଠି ସବୁ କାମ ଆରମ୍ଭ ହବ। ମୁଁ ଆସୁଛି।
ଆରେ ଇଏ ମମିକୁ କେମିତି ଜାଣିଲା? ମମି ୟା ସହିତ କେବେ ଦେଖାହେଲେ? ଆଉ ୟାକୁ ମୋ ଜୀବନ ବଞ୍ଚିବା ପାଇଁ କ'ଣ ପାଇଁ କହିଲେ? କ'ଣ ଯେ ଇଆଡ଼ୁ ସିଆଡ଼ୁ ଗପି ଦେଇକି ଗଲା। ସିଏ ଗୋଟେ ପାଗେଳି ନୁହଁ ତ?
ହେବି ରଙ୍ଗିଲା କାକା, ମୁଁ ତ ଯାହା କହୁଛି ସତ କହୁଛି। ତା ଛଡ଼ା ମୁଁ ଏକଥା ଥରେ ନୁହଁ 100 ଥର କହିବି ଯେ ମୋ ନାନୀର ମୁଣ୍ଡ ଖରାପ। ସେ ଗୋଟେ ଅଲକ୍ଷଣୀ ପୋଡ଼ା ମୁହିଁ, ତା ପାଟିରୁ ସବୁବେଳେ ଅନ୍ୟମାନଙ୍କ ପାଇଁ ଅଭିଶାପ ବାହାରେ।
କିଏ ଇଏ ଝିଅ? ଆଉ ଦୃଷ୍ଟି ବିଷୟରେ ଇଏ ଏମିତି କାହିଁକି କହୁଥିଲା?
ଥରେ ନୁହଁ 100 ଥର କହିବି ଯେ ମୋ ନାନୀର ମୁଣ୍ଡ ଖରାପ। ସେ ଗୋଟେ ଅଲକ୍ଷଣୀ ପୋଡ଼ା ମୁହିଁ, ତା ପାଟିରୁ ସବୁବେଳେ ଅନ୍ୟମାନଙ୍କ ପାଇଁ ଅଭିଶାପ ବାହାରେ।
କିଏ ଇଏ ଝିଅ? ଆଉ ଦୃଷ୍ଟି ବିଷୟରେ ଇଏ ଏମିତି କାହିଁକି କହୁଥିଲା?
ତା ଛଡ଼ା ତୁ ତ ନିଜ ଜୀବନକୁ ବିପଦରେ ପକେଇ ଏତେ ଲୋକଙ୍କର ଏତେ ଉପକାର କରିଛୁ, ତୋ ଜୀବନରେ କେମିତି ଭଲ ହେଇନଥାନ୍ତା ଯେ? ତୋର ସେ ଭଲ କର୍ମର ଫଳ ତତେ ଆଜି ମିଳୁଛି ରେ ମା। ଏତେ ଭଲ ଘର, ଏତେ ଭଲ ବର, ଏସବୁ ଭାଗ୍ୟରେ ଥିଲେ ମିଳେ।
ନାଇଁ ମା, ତୁ ହୁଏତ ବୁଝୁନୁ, ଇଏ ମୋ ପାଇଁ ସୌଭାଗ୍ୟ ନୁହଁ, ମା ଦକ୍ଷିଣକାଳୀ ଦ୍ୱାରା ଦେଇଥିବା ଗୋଟେ ଦାୟିତ୍ୱ, ଯୋଉଟା ମୋତେ ପୁରା କରିବାକୁ ହବ।
ଭାଇ ଟିକେ ଶୁଣିବେ, ଏ ଗାଁକୁ ରିସର୍ଟ ପାଇଁ ଜମି ଦେଖିବାକୁ କିଏ ଆସିଥିଲେ କି?
ନାଇଁ ତ ବାବୁ, ସେମିତି କେହି ଏଠିକି ଆସିନାହାନ୍ତି।
ଭାଇ ଆପଣ ଦେଖିଛନ୍ତି?
ନାଇଁ ଆଜ୍ଞା, ମୁଁ ଦେଖିନି।
ଏମାନେ ତ କେହି ବି କିଛି କହିପାରୁନାହାନ୍ତି। ମୋତେ ଲାଗୁଛି ଭାଇ ବୋଧେ ଏ ଗାଁକୁ ଆସିଛି ବୋଲି ଏମାନେ କେହି ଜାଣିନାହାନ୍ତି।
ଦେଖିକି ଚାଲିପାରୁନ କି? ଯଦି ଏବେ
ଆରେ, ଇଏ ବି ତ ସୁନ୍ଦର ଦେଖାଯାଉଛି। ରଙ୍ଗ ଢଙ୍ଗରୁ ଲାଗୁଛି ସହରରୁ ଆସିଲା ଭଳିଆ। ଧନୀ ଘରର ପିଲା ନିଶ୍ଚୟ ହେଇଥିବ। ହେ ମା ଦକ୍ଷିଣକାଳୀ, ମୋ ବାହାଘର ୟାଙ୍କ ସହିତ କରେଇ ଦେ।
ଆରେ, ଏ ଝିଅ ମୋ ଉପରେ ଆଗ ଛିଲେଇ ଦେଲା ଆଉ ତାପରେ ଏମିତି ଖୁସି ହେଇଯାଉଛି କାହିଁକି? ଏ ଗାଁରେ କ'ଣ ସବୁ ଲୋକ ପାଗଳ?
ମୋ ଦେହଟା କ୍ରିଟିକାଲ ଅଛି ବୋଲି କହିନଥାନ୍ତେ, ତାହେଲେ ସେ ବାହାଘର ପାଇଁ କେବେ ବି ରାଜି ହେଇନଥାନ୍ତା।
କିନ୍ତୁ ତାପସ ବାବୁ, ଆପଣ ଭୁଲି ଯାଆନ୍ତୁନି ଯେ ଏବେ ଆପଣଙ୍କର ହେଲ୍ଥ କଣ୍ଡିସନ୍ ଯାହା, ସେମିତି ସିଚୁଏସନ୍ କେତେବେଳେ ବି ଆସିପାରେ। ଏବେ ସିନା ଆପଣଙ୍କ କଥା ରଖିକି ମୁଁ ଦିବ୍ୟବାବୁଙ୍କୁ କହିଦେଲି ଯେ ଆପଣଙ୍କ କଣ୍ଡିସନ୍ ସିରିୟସ୍ ବୋଲି, କିନ୍ତୁ ଆପଣଙ୍କର କେତେବେଳେ କ'ଣ ଘଟିଯାଇପାରେ।
ନା ନା ଡକ୍ଟର, ଦିବ୍ୟ କାନରେ ଯେମିତି ଏକଥା ନ ପଡ଼େ ଯେ କାଲି ମୋ କଣ୍ଡିସନଟା ସିରିୟସ୍ ନଥିଲା ବୋଲି। ମୁଁ ତ କେବଳ ତାକୁ ବାହାଘର କରିବା ପାଇଁ ଆପଣଙ୍କ ସହିତ ମିଶିକିରି ଏମିତି ଗୋଟେ ପ୍ଲାନ୍ କରିଥିଲି।
ବି ହଳଦୀ ଆସିଲାନି। ବାପା, ଆମ ଦୃଷ୍ଟିର ବାହାଘର ଭଲରେ ଭଲରେ ହେଇଯିବ ତ?
ବୋହୂମା, ପୁଅ ଘରୁ ହଳଦୀ ଆସିନି ତ କ'ଣ ହେଇଗଲା, ୟାକୁ ନିଅ। ଇଏ ହେଲା ମା ଦକ୍ଷିଣକାଳୀଙ୍କର ପୂଜା ପାଣି, ୟାଠୁ ପବିତ୍ର ଆଉ କ'ଣ ହେଇପାରେ? ନିଅ, ୟାକୁ ନେଇକରି ଆମ ଦୃଷ୍ଟିକି ଗାଧେଇ ଦିଅ। ତାର ଯେତେ ରିଷ୍ଟ ଥିବ ମାଙ୍କ ଆଶୀର୍ବାଦରୁ ସବୁ ଖଣ୍ଡନ ହେଇଯିବ। ନିଅ।
ଛୁଉଁଛି।
ଓହୋ ମା, ତୁ ଏତେ ଛୋଟ କଥା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ କହିଲୁ? ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ମୋ ବାହାଘର ହବ ବୋଲି। ଜେଜେ, ତମେ ହିଁ କୁହ, ତମେ କେବେ ଭାବିଥିଲ ଯୋଉ ଝିଅକୁ ମଧୁପୁର ଲୋକ ଅଲକ୍ଷଣୀ ସର୍ବନାଶୀ କହି ଗାଁରୁ ତଡ଼ି ଦେଇଥିଲେ, ତା ପାଇଁ କିଏ ପୁଣି ପ୍ରସ୍ତାବ ନେଇକି ଆସିବ?
ଆସିଛୁ। କୁହ, ଆଉ କଣ କାମ ବାକି ଅଛି, ଆମେ ମିଶିକିରି କରିଦବା। ତମକୁ ଆଉ ବ୍ୟସ୍ତ ହବା ଦରକାର ନାହିଁ।
ବାପା, ଦେଖୁଛନ୍ତି ତ, ପ୍ରଥମ ଥର ପାଇଁ ଆମକୁ କେହି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆମ ନିଜ ଗାଁ ଲୋକମାନେ ସିନା ଆମକୁ ବୁଝିପାରିଲେନି, ହେଲେ କୁସୁମପୁରର ଲୋକମାନେ ଆମକୁ ବୁଝିପାରିଛନ୍ତି।
ଏ ମା ଦକ୍ଷିଣକାଳୀ, ଇଏ ସବୁ ତୋରି ମହିମା ମା, ସବୁ ତୋରି ମହିମା।
ୟା ପାଖରୁ ମୁଁ କେମିତି ଯେ ଖସିବି ଆଉ କୋଉଠିକି ଯିବି?
ତୁମେ ଜାଣିଛ ବାବୁ, ଆମ ନାନୀ ବର ପୁଣି ଆମ ମଧୁପୁରରେ ଗୋଟେ ହୋଟେଲ ଖୋଲିବେ। ପୁଅର ନାଁ କଣ ଥିଲା ଭୁଲିଗଲି, ତା ନାଁ ଦେବ କି ଦିବ୍ୟ, ୟା ଭିତରୁ କିଛି ଗୋଟେ ଥିଲା। ହେଲେ ବାବୁ, ଆରେ ଏ ପୁଅଟା କୁଆଡ଼େ ଗଲା?
ଆମକୁ ୱାର୍ଡ ଭିଜିଟ୍ରେ ଯିବାର ଅଛି, ଆମେ ଆସୁଛୁ। ଏ ଚାଲ ସମସ୍ତେ ଚାଲ।
ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆପଣ ବାପା, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ଦିବ୍ୟ, ଆରେ ବାପା, ମୋ କଥା ଟିକେ ଶୁଣୁଛୁ?
ଆଉ କ'ଣଟା ବାକି ଅଛି ଯେ ଆପଣ ମୋତେ ଶୁଣେଇବେ ବାପା? ଯାହା ଶୁଣିବା କଥା ମୁଁ ସବୁ ଶୁଣି ସାରିଛି। ଆଉ କେତେ ମିଛ କହିଲେ ଆପଣଙ୍କ ମନ ଶାନ୍ତି ହବ? ଶେଷରେ ଆପଣ ବି ମୋତେ ଠକିଦେଲେ, ଧୋକା ଦେଲେ ମୋତେ।